ୱାକଫ ବିଲ୍କୁ ବିଜେଡିର ସମର୍ଥନ, ସାଂସଦ ସସ୍ମିତ ପାତ୍ରଙ୍କ ଡିଲ୍ ନା ନବୀନ ଓ ବିଜେଡିକୁ ବଞ୍ଚାଇବା ପାଇଁ ଏକ ଚାଲ? ଏମିତି ପ୍ରଶ୍ନ ଏବେ ଜୋର ଧରିଥିବା ବେଳେ ଉଭୟ କ୍ଷେତ୍ରରେ ନବୀନ ହିଁ ଲାଭରେ ରହିବେ ବୋଲି ସ୍ପଷ୍ଟ ହେଉଛି। ଏଠି ସାଂସଦ ସସ୍ମିତଙ୍କୁ ଦଳ ବ୍ୟବହାର କରିଛି ନା ଦଳର ଆଭିମୁଖ୍ୟକୁ ନେଇ ସସ୍ମିତ ଫାଇଦା ନେବାକୁ ବସିଛନ୍ତି, ତାହା ଏବେ ଖୋଳତାଡ଼ ଚାଲିଛି। ମୋଟାମୋଟି କହିବାକୁ ଗଲେ ନବୀନ ହିଁ ଭୁଆଁ ବୁଲାଇଛନ୍ତି। ଆଉ ଏସବୁ ନାଟକର ଲେଖକ କାଳେ ତାଙ୍କ ମାନସପୁତ୍ର ଭିକେ ପାଣ୍ଡିଆନ, ଆଉ ମଧ୍ୟସ୍ଥିତି ସାଜିଛନ୍ତି ଦକ୍ଷିଣୀ ବେପାରୀ ପ୍ରଭାକରନ ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଚର୍ଚ୍ଚା ହେଉଛି। ବିଜେପି ସହ ବନ୍ଧୁତା ବି ରଖିଛନ୍ତି ଆଉ ଏବେ ଦଳର ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ ଲାଗିଛନ୍ତି। ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତିକୁ ନେଇ ନବୀନ ରିସ୍କରେ ରହିଛନ୍ତି। ସେ ବେଦାନ୍ତ ଜମି କାରବାର ହେଉ କି ହିଣ୍ଡାଲକୋ ଖଣି ପ୍ରସଙ୍ଗ ବା ଖଣିଜ ଲୁଟ୍, ସବୁଥିରେ ଆଙ୍ଗୁଳି ନବୀନଙ୍କ ଆଡ଼କୁ ବୁଲି ବୁଲି ଆସୁଛି। ନବୀନଙ୍କ ଆଡ଼କୁ ଆସିଲେ ଭିକେ ପାଣ୍ଡିଆନ ଓ ତାଙ୍କ କୋଟେରୀ ବି ଆସିବେ। କେବଳ ସେତିକି ନୁହେଁ, ପ୍ରଭାକରନ ଓ ଅଶ୍ୱିନୀଙ୍କ ପର୍ଦ୍ଦାଫାଶ ବି ହୋଇଯିବ। ସବୁ ମିଳିମିଶି ଓଡ଼ିଶାକୁ ଲୁଟିଛନ୍ତି, କିନ୍ତୁ ମୁଖିଆ ହିସାବରେ ନବୀନ ଭୋଗିବେ। କଥାରେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନବୀନ ମୁଖ୍ୟମନ୍ତ୍ରୀ ଥିବାରୁ ସେ ହିଁ ଆସିବେ। ତେଣୁ ବିଜେପି ସହ କାଳେ ମୂଲଚାଲ ହୋଇଛି। ନବୀନ ଓ ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତ ସମୟରେ କିଛି ଖିଚଡ଼ି ହୋଇଛି। ନହେଲେ ନବୀନ ଦିଲ୍ଲୀ ଗସ୍ତ ପୂର୍ବରୁ କହିଥିଲେ, ବିଜେଡି ୱାକଫ ସଂଶୋଧନ ବିଲ୍କୁ ସଂସଦରେ ବିରୋଧ କରିବ। ମୁସଲମାନମାନେ ବି ଖୁସି ଥିଲେ। ମାତ୍ର ନବୀନ ଦିଲ୍ଲୀରୁ ଫେରିବା ପରେ ହଠାତ୍ ସାଂସଦମାନଙ୍କୁ ନୈତିକତା କଥା କହିଲେ। ଅନେକ କଥାରେ ନୀତି ନୈତିକତାକୁ ଦଳୀୟ ହ୍ୱିପ୍ ଆଗରେ ବଳି ଦେଉଥିବା ବିଜେଡି ସାଂସଦମାନଙ୍କର ହଠାତ୍ ନୈତିକତା ଆସିଲା। ତେଣୁ ସସ୍ମିତ ପାତ୍ର ଓ ଅନ୍ୟ କେତେକ ସାଂସଦ ବିଲ୍ ସପକ୍ଷରେ ଭୋଟ ଦେଲେ, କିଛି ବିରୋଧରେ ଦେଲେ ଓ କିଛି ଓହରି ଗଲେ। ସବୁ ସରିଗଲା ପରେ ଏବେ ସୁଆଙ୍ଗ ରଚୁଛି ବିଜେଡି। ବିଜେଡିର ନେତାମାନେ ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରୁଛନ୍ତି। ଟାର୍ଗେଟର କାରଣ ବି ବଡ଼ କଞ୍ଚା। ଯଦି ସେ ଦଳୀୟ ନିର୍ଦ୍ଦେଶ ଅନୁଯାୟୀ ଭୋଟ ଦେବେ, ତେବେ ଦଳର ନେତାମାନେ ନବୀନଙ୍କୁ ପଚାରିବା କଥା, ସେ କାହିଁକି ଦୋମୁହାଁ ହେଲେ? ସଂଖ୍ୟାଲଘୁଙ୍କ ସହ କାହିଁକି ବିଶ୍ୱାସଘାତ କରିଦେଲେ? ପୂର୍ବରୁ ସବୁ ପ୍ରସଙ୍ଗରେ ହ୍ୱିପ୍ ଜାରି କରୁଥିବା ମୁଖିଆ ହଠାତ୍ ନୈତିକତା କଥା କିପରି ଆଣିଲେ? ଏତେ ସବୁ କଥାର ଉତ୍ତର ନବୀନ ହିଁ ଦେଇପାରିବେ। ମାତ୍ର ଦଳର ନେତାମାନେ ସସ୍ମିତକୁ ଟାର୍ଗେଟ କରିବା ହିଁ ଦେଖାଉଛି ଏହା ପଛରେ ନବୀନଙ୍କ ଚାଲ। ଚାଲ ନମ୍ବର 1 ହେଉଛି, ସସ୍ମିତ ଡିଲ୍ କରିଛନ୍ତି ବିଜେପି ସହ। ବିଜେଡି ଝଡ଼ି ଝଡ଼ି ଯାଉଛି, ଆଗକୁ ବିଜେପିର ସମୟ। ତେଣୁ ବିଜେପିକୁ ସମର୍ଥନ କରି ବିଜେପିର ଗୁଡବୁକ୍ରେ ରହିବା ଓ କାଳ ବେଳ ଦେଖି ଇସ୍ତଫା ଦେଇ ବିଜେପିର ସାଂସଦ ହେବା ଚାଲରେ ଅଛନ୍ତି କାଳେ ସସ୍ମିତ। କାରଣ ଏହା ପୂର୍ବରୁ ସୁଜିତ କୁମାର ବିଜେପିକୁ ପ୍ରଥମେ ସମର୍ଥନ କଲେ, ପରେ ଇସ୍ତଫା ଦେଇ ଏବେ ବିଜେପି ଏମ୍ପି। ତେଣୁ ସସ୍ମିତ ସେହି ରାସ୍ତାରେ ଖସିବାକୁ ଯୋଜନା କରିନାହାନ୍ତି ତ? ଚାଲ ନମ୍ବର 2, ଏହା ହେଉଛି ନବୀନଙ୍କର। ବିଜେପି ଦାଉରୁ ରକ୍ଷା ପାଇବା ପାଇଁ ବିଲ୍କୁ ସମର୍ଥନ କରିଦେଲେ। ପୂର୍ବରୁ ସଂଖ୍ୟାଲଘୁଙ୍କୁ କଥା ଦେଇଥିବାରୁ ଭୋଟ ବ୍ୟାଙ୍କ ବିଗିଡ଼ିବା ସମ୍ଭାବନା ଅଧିକ। ତେଣୁ ଏବେ ବିରୋଧ ସୃଷ୍ଟି କରାଯାଉଛି। ସସ୍ମିତକୁ ବିରୋଧ କରୁଥିବା ବିଧାୟକ ବା ନେତାମାନଙ୍କୁ ଥରେ ପରଖିଲେ ନବୀନ ଦଳର ଭୋଟ ବ୍ୟାଙ୍କ ସୁରକ୍ଷା କଥା ଜଳଜଳ ହୋଇ ଦିଶୁଛି। ପ୍ରଥମେ ଦେବାଶିଷ ସାମନ୍ତରାୟ ବିରୋଧ କଲେ, ଯେଉଁଠି ସଂଖ୍ୟାଲଘୁଙ୍କ ଭୋଟ ଅଧିକ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଞ୍ଚଳରେ ସଂଖ୍ୟାଲଘୁଙ୍କ ଭୋଟ ବି ବିଜେଡିକୁ ଫାଇଦା ଦେଇଥାଏ। ବଦ୍ରି ପାତ୍ର ବି ସମାନ ସ୍ଥିତିରେ। ଏବେ ପ୍ରତାପ ଜେନା, ତାଙ୍କ ଅଞ୍ଚଳରେ ସଂଖ୍ୟାଲଘୁ ଭୋଟରଙ୍କ ସଂଖ୍ୟା ନିର୍ଣ୍ଣାୟକ ହେଉଥିବାରୁ ସେ ପାଟି ଖୋଲିଲେ। ଏହାପରେ ପ୍ରଫୁଲ୍ଲ ସାମଲଙ୍କ କଥା ଯଦି ଦେଖିବା, ତେବେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭୋଟ ତାଙ୍କ ହାର ଜିତ୍ ଧାର୍ଯ୍ୟ କରିଥାଏ। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି। ସଂଖ୍ୟାଲଘୁ ଭୋଟରମାନେ ବିଗିଡ଼ି ଗଲେ ଗଣେଶ୍ୱରଙ୍କ ଚୌକି ଯିବ।
ଏ ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଦଳର ନିଷ୍ପତ୍ତି ନଥିଲା। ସେ ନିଜେ କହିଥିଲେ ଯେ ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ଦଳର ସଭାପତି, ସେ କହିଛନ୍ତି ଯେ ଆମେ ୱାକଫ ବିଲ୍ ବିରୁଦ୍ଧରେ। ତାପରେ ତ ସେ କହିନାହାନ୍ତି ଯେ ଆପଣ ଦେଖିଲେ ତାଙ୍କର ପ୍ରତିକ୍ରିୟାରୁ, ତାଙ୍କର ବାଇଟ୍ରୁ, ତାଙ୍କର ଏଇ ଯୋଉ କମେଣ୍ଟରୁ ଏକ୍ସରେ ଯେ କୋଉ ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା ପାଇଁ କହିଲେ। ତେଣୁ ଜଣାପଡୁଛି ଏ ନିଷ୍ପତ୍ତି ସିଏ ଆପଣା ଛାଏଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟିଏ ବଡ ସମସ୍ୟାର ସମ୍ମୁଖୀନ କରେଇଛି।
ଏହାପରେ ଭଦ୍ରକ, ବାଲେଶ୍ୱର ଭଳି ସଂଖ୍ୟାଲଘୁ ଭୋଟର ଥିବା ଅଞ୍ଚଳରୁ ସସ୍ମିତକୁ ବିରୋଧ ଆସିବ। ଏହାପରେ ନବୀନ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। ଫଳରେ ସସ୍ମିତ ବିଜେପିକୁ ଡେଇଁବେ। ପାଣ୍ଡିଆନଙ୍କ ଏକାନ୍ତ ଅନୁଗତ ସସ୍ମିତ ବିଜେପିକୁ ଗଲେ ପାଣ୍ଡିଆନଙ୍କ ଶକ୍ତି ଆହୁରି ବଢ଼ିବ, ଯାହା ବିଜେପିକୁ ଫାଇଦା ଦେବ ଓ ନବୀନ ନିଜ ସୁରକ୍ଷା ପାଇଁ ଜଣକୁ ବଳି ଦେଇ ଡିଲ୍ ପୂରା କରିବେ। ଏହାଦ୍ୱାରା ସେ କେବଳ ସୁରକ୍ଷିତ ରହିବେ ନାହିଁ, ବରଂ ସଂଖ୍ୟାଲଘୁ ଭୋଟରଙ୍କ ଆଗରେ ହିରୋ ହୋଇଯିବେ। ସଫେଇ ଦେଇ ପୁଣି ଭୁଆଁ ବୁଲାଇବେ। ଏହି ଦୁଇଟି ଚାଲ ପାଇଁ ସବୁ ରାଜନୀତି କରାଯାଉଛି। ଶେଷରେ ନବୀନ ବି ନିଜକୁ ରକ୍ଷା କରିବା ପାଇଁ ଭୋଟରଙ୍କ ସହ ବିଶ୍ୱାସଘାତ କଲେ। ଦେଖାଯାଉ ନବୀନଙ୍କ ଏହି ବିଶ୍ୱାସଘାତ ଓ ନାଟକକୁ ଲୋକେ କିପରି ଗ୍ରହଣ କରୁଛନ୍ତି ଓ କି ଜବାବ ଦେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।